ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଆ।
ଶ୍ରୀ ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟಂ ଜ୍ଞାନಂ ଜନಂ ଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟକ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଖର୍ବಂ ସ୍ଥୂଳତନୁଗଜେନ୍ଦ୍ରବଦନ ଲମ୍ବୋଦରं ସୁନ୍ଦରं ପ୍ରସିନ୍ଦନ ମଧୁଗନ୍ଧଲବ୍ଧं ମଧୁପं ବ୍ୟାରଳं ଗଣ୍ଡସ୍ଥଳं ଦନ୍ତାଘାତ ବିଦାରିତାରିଧୀରେ ସିନ୍ଦ୍ର ଶୁଭାକରं ବନ୍ଦେ ଶୈଳସୁତସୁତ ଗଣପତି। ହା ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହା ହେ ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚକ୍ରं येନ ଭଦ୍ରାୟ ବାମଭାଗେ ରଥ ଚରଣଯୁକ୍तं ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେକं ସର୍ଜନ ପରିଭୂतं। ହା ବ୍ରହ୍ମ ଦାରୁ ସ୍ମରାମି ହେ।
ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସୀତା ସମର୍ପିତ ବାମଭାଗଂ ବାଣ ମହାସାୟକ ଚାରୁଚାପ ନମାମି ରାମ ରଘୁବଂଶନାଥଂ ଭବାବ୍ଧିପୋତ ଭରତ କୃତ ଭକ୍ତ ପ୍ରିୟ ଭାନୁକୁଳ ପ୍ରଦୀପମ ଭୂତାଦିନାଥಂ ଭୁବନାଧିପତ୍ୟଂ ଭଜାମି ରାମ ଭବରୋଗବଧ୍ୟଂ। ହେ ଆ।
ହେଲା ଆଜ୍ଞା, ପ୍ରବାଳ ମାଣିକ୍ୟ ମୁକ୍ତା।
ଆଚ୍ଛା।
ବିନାଶ୍ରିତ ନ ବର୍ତ୍ତନ୍ତି କବିତା ବନିତା ଲତା।
ଆଚ୍ଛା ଆଚ୍ଛା।
ଆଜି ତ ପ୍ରଭୁ ମୋହନ ସୁନ୍ଦର ଭଗବାନ ଶ୍ରୀକୃଷ୍ଣଙ୍କ ଦରବାରରେ ଜନ୍ମାଷ୍ଟମୀ ଅବସରରେ ପରିବେଷଣ କରିବାକୁ ଯାଉଛେ ହୁମୁକି ନବରଙ୍ଗ ଗାହାଣ ନାଟ।
ହଁ ହଁ ଆଚ୍ଛା ଆଚ୍ଛା।
ବିଭିନ୍ନ ଗାଁର କଳାକାରମାନଙ୍କୁ ନେଇକି ଆଜି ଯୋଉ ଠାକୁରଙ୍କ ପୀଠରେ ପରିବେଷଣ କରିବାକୁ ଯିବା ପୂର୍ବରୁ ଭଗବାନଙ୍କର ଆଶ୍ରୟ ନେଇ ମନ୍ତବ୍ୟ ପଥର ପଥିକ ହେବାକୁ ଯିବା।
କାହିଁ, କେମିତି?
ଭଗବାନ କୃଷ୍ଣ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ନାୟକ। ସେ ହେଉଛନ୍ତି ହରି।
ହଁ ହଁ।
ହରିର ଅର୍ଥ ହେଲା ହରଣ କରିବା ଶକ୍ତି ଯାହା ପାଖରେ ଥାଏ,
ତାଙ୍କ ନାମ ହରି।
କାହାଠାରୁ କ'ଣ ହରଣ କରି କାହାକୁ କ'ଣ ସମର୍ପଣ କରିଛନ୍ତି।
ଆଚ୍ଛା ଆଚ୍ଛା।
ଲେଖିଲେ ଆମର ଗଞ୍ଜାମ ମାଟିର କବି ସୂର୍ଯ୍ୟ ବଳଦେବ ରଥ।
କାହିଁ, କେମିତି ଲେଖିଲେ?
ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ କିଆଁ କନ୍ଦାଉଛ ଜଗତ କରତା ନାଥ। ଲକ୍ଷ୍ୟ କରିବେ ଆଜ୍ଞା, ସେ ହେଲେ ପ୍ରକୃତରେ ହରି। କବି କହିଲେ ତମେ ମିଛ ମିଛରେ ହରି ବୋଲଉଛ। କ'ଣ କହୁଛନ୍ତି କବି? କାହିଁକି ମିଛରେ ହରି ବୋଲେଇଲେ? ନେଲ ଯାହା ଦେଲ ତାହା ନ ଜାଣ କି ଚୌବାହା, ନେଲ ଯାହା ଦେଲ।
କରିଥିଲେ କଣ?
କଣ କହିଥିଲେ?
ବଳି ରାଜା ଦାନ କାଳେ ତାଙ୍କୁ ଚାପିଲ ପାତାଳେ, ବଳି ରାଜା ଦାନ କାଳେ, ବଳି ରାଜା ଦାନ କାଳେ ଗୋପେ ସୁଦାମାଙ୍କୁ ହେଳେ, ଗୋପେ ସୁଦାମାଙ୍କୁ ହେଳେ, ଐଶ୍ୱର୍ଯ୍ୟ ଦିଆଇଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ
ଜଗତ କରତା ନାଥ, ମିଛେ ବୋଲାଉଛ ଜଗତ କରତା ନାଥ।
ଆହୁରି ଶୁକ୍ରମୁନି ନେତ୍ରକୁ ମାରିଲ ଭିଲକି ଯଶ, ଶୁକ୍ରମୁନି ନେତ୍ରକୁ ମାରିଲ ଭିଲକି ଯଶ, ଧୂଳି ଖେଳେ ପୀତ ବାସ, ଧୂଳି ଖେଳେ
ଆଚ୍ଛା, ହଁ, ପୀତ ବାସ ହେ ଧୂଳି ଖେଳେ ପୀତ ବାସ, ଅନ୍ଧେ ଲୋଚନ ଦେଇଛ ଜଗତ କରତା ନାଥ।
ଅନ୍ଧେ ଲୋଚନ। ଭକ୍ତ ଭଗବାନଙ୍କୁ କହୁଛନ୍ତି, ଅସୁରମାନଙ୍କର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ।
ହଁ, କଣ ବୋଲି? ଆଚ୍ଛା,
ସେ ତ କିଛି ଅନ୍ୟାୟ କରିନଥିଲେ, ଶିଷ୍ୟକୁ ରକ୍ଷା କରିବା ପାଇଁ ମାଛି ରୂପ ଧାରଣ କରି କମଣ୍ଡଳ ମଧ୍ୟରେ ରଖିଥିଲେ।
ନାହିଁ, ହଁ ହଁ
ଆପଣ ଶୁକ୍ରଙ୍କର ମାୟା ଜାଣିପାରି ତାଙ୍କର କୁଶ ଖଣ୍ଡ ମାରି
ହଁ, ଆଖି କଣା କରିଦେଲ।
ଶୁକ୍ରଙ୍କର ଚକ୍ଷୁ ନଷ୍ଟ କରିଦେଲ।
ହଁ, ତାଙ୍କୁ କଣା କରି କାହାକୁ କଣ ଦେଲ?
କାହାକୁ ଦେଇଥିଲ?
କାହାକୁ ଦେଲ?
ଯେତେବେଳେ ଦ୍ୱାପର ଯୁଗ ଆସିଲା, ଭଗବାନ ଶ୍ରୀକୃଷ୍ଣ ରୂପରେ ଅନ୍ଧ ପୁଅ ସାଙ୍ଗରେ ଯୋଉ ବାଲି ଖେଳୁଥିଲେ, ବାଲିରେ ଘର କରିଥିଲା କିଏ?
ହଁ, ଆଚ୍ଛା, ହଁ,
ଅନ୍ଧଙ୍କର ପୁଅ।
ପୁଅ,
ସାର ବାଲି ଗଦାଟା ତମର ଭାଙ୍ଗିଦେଲା ବୋଲି ଆପଣ ବିଧା ପ୍ରହାର କରି ଅନ୍ଧକୁ ଚକ୍ଷୁଦାନ ଦେଇଥିଲ।
ହଁ ହଁ, କଣ କଲ?
ଆହୁରି କରିଥିଲ କଣ? କଂସର ଯେ କୁବଳୟା ତାଠାରେ ମାୟା, କଂସର ଯେ
ଳୟା ତାଠାରେ ରଖିଲ ମାୟା, କଂସର ଯେ କୁବଳୟା ତାଠାରେ ରଖିଲ ମାୟା।
ତାଠାରେ ରଖି ଆରେ କଂସ ରାଜା କୁବଳୟା ତାଠାରେ କରିଲ ମାୟା, ଗଜକୁ କରିଣ ଦୟା, ଗଜକୁ କରିଣ ଦୟା, ଚକ୍ରେ କୁମ୍ଭୀର ହାଣିଛ।
ହଁ, ଣ ଦୟା ହେ ଗଜକୁ କରିଣ ଦୟା, ଚକ୍ରେ କୁମ୍ଭୀର ହାଣିଛ ଜଗତ କରତା ନାଥ।
ହୃଦୟ ବଡ଼ କଠିନ, କର୍ମଠ ମୁଷ୍ଠ ଟୁଟାଣ।
ଆଚ୍ଛା,
ପ୍ରଭୁ ହୃଦୟ ବଡ଼ କଠିନ, କର୍ମଠ ପୁଠ ଟୁଟାଣ।
ହଁ,
କବି ସୂର୍ଯ୍ୟଙ୍କ କଷଣ, ବଳଦେବଙ୍କ କଷଣ, ଭୁଜ
ଏ ବଳଦେବକୁ କଷଣ ବାହୁ ତଳେ ଲୁହାଇଛ ଜଗତ କରତା ନାଥ।
ହେଲେ ଆଜ୍ଞା, ଆମେ ତ ବାପାଙ୍କୁ ଡାକିଲେ, ଏ ତ ଗାହାଣରେ ତ
ଆଚ୍ଛା,